Hello friends, good morning and welcome to my channel. ଏବେ ମର୍ଣ୍ଣିଂ ତ ନୁହେଁ, 2ଟା ବାଜିଗଲାଣି ଆଉ ଆମେ ବାହାରିଛୁ ଟିକେ ମାର୍କେଟ, କିଛିଟା କାମ ଅଛି। ଯେମିତିକି କାଲି ଅଛି ସାବିତ୍ରୀ, ତ ସେଥିପାଇଁ କି ଟିକେ ଫ୍ରୁଟ୍ସ ନେଇକି ଆସିବା। ତ ଯିବା ଆଉ ଦେଖିବା କ'ଣ କ'ଣ ମିଳୁଛି। ୱାଟରମେଲନ୍ ବହୁତ ହି ବଢ଼ିଆ କ୍ୱାଲିଟିର ୱାଟରମେଲନ୍ ମିଳୁଛି, ତ ଟିକେ ୱାଟରମେଲନ୍ ଆଣିବା ଆଉ ପାଇନାପଲ୍ ଯଦି କିଛି ଭଲ ଥିବ ନେଇକି ଆସିବା। ଆଉ ଘରେ ଆମର ଅରେଞ୍ଜ, ଆପଲ୍, ବାନାନା, ମ୍ୟାଙ୍ଗୋ ବହୁତ କିଛି ଅଛି। ଓକେ, ଆଉ ଆଜିର ୱେଦର ବି ଠିକ୍ଠାକ୍ ଅଛି, ଟିକେ ମେଘୁଆ କରିକି ରଖିଛି, ଖରା ବେଶୀ ହେଉନି, କିନ୍ତୁ ଥଣ୍ଡା ନାହିଁ, ଭଲ ୱେଦର ଅଛି। ଏବେ ଆମେ ଅଛୁ ଭେଲିଂବିରେ ଆଉ ଏଇଠି କାଲି ପର୍ଯ୍ୟନ୍ତ ଥିଲା ଫୁଡ଼୍ ଫେଷ୍ଟିଭାଲ୍, ପୁରା ଭିଡ଼ ଲାଗିକି ଥିଲା। ଆଜି ସରିଯାଇଛି, କାଲି ପର୍ଯ୍ୟନ୍ତ ଥିଲା। ତ ଏଇଠୁ ଆମେ ଯିବା, ଟିକେ ଦେଖିବା ୱାଟରମେଲନ୍, ପାଇନାପଲ୍, ଫ୍ରୁଟ୍ସ କ'ଣ କ'ଣ ଅଛି। ଏଇଠି ଅଛି ୱାଟରମେଲନ୍, ଭଲ ୱାଟରମେଲନ୍ ଅଛି, ଭଲ ଚେରି ଆସିଛି। ଖରାପ ହେଇଯାଇଛି ଚେରି, କିନ୍ତୁ ଶୁଖିଯାଇଛି, କିନ୍ତୁ ଭଲ କ୍ୱାଲିଟିର ଚେରି ଆସିଥିଲା। ଆଉ ବେରିଜ୍ ଅଛି, ପାଇନାପଲ୍ ବି ଅଛି। ଗୋଟେ ପାଇନାପଲ୍ ଦେଖିବା। ପାଇନାପଲ୍। ଏଇଠି ଅଛି ପ୍ଲମ୍। Red plum. ତ ଏଇଠି ଆସିଗଲା ଆମର ଫ୍ରୁଟ୍ସ। ଆଉ ମୁଁ ଆସିଛି ଯେତେବେଳେ ଭ୍ୟାଲିଂ ବି ଟିକେ କ୍ଷୀର ଫିର ଯାହା ବି ଜିନିଷ ଦରକାର, ସେଇ ସବୁ ଜିନିଷ ବି ଏକାଥରେ ନେଇକି ପଳେଇବା। ଓକେ। ଆଜି ଏତେ ବଢ଼ିଆ ୱେଦର ଥିଲା, ପୁଣି ଏବେ ବର୍ଷା ହେଲାଣି। ମାନେ ଏଠି ଏମିତି ହିଁ ୱେଦର ଚେଞ୍ଜ ଚାଲିଥାଏ। ଏବେ ହିଁ ଖରା ହେଉଥିବ, ଜଣା ନାହିଁ ଆଉ ଘଣ୍ଟେ ପରେ କ'ଣ ହେବ, ବର୍ଷା ହେଇଯିବ, ଆଉ ଗୋଟେ ଘଣ୍ଟା ପରେ ସ୍ନୋ ହେଇଯିବ, କିଛି ବି କହିହେବନି।
I don't think it will snow in this weather, but Scotland.
ଏଇଠି ଆମର ଟିକେ ଲାଗିଛି ପ୍ଲାଣ୍ଟସ୍, ଯେମିତିକି ଏଇଟା ଦେଖିପାରୁଥିବେ, ସାଲାଡ଼ ଲିଭ୍ସ ମୁଁ ଟିକେ ଲଗେଇଥିଲି, ତ ଟିକେ ପାଣି ଲାଗିବ, ଶୁଖିଯାଇଛି। କ'ଣ ପାଇଁ କି ଏଇ ସାଇଡ଼୍ରେ ଆମର ବହୁତ ବଢ଼ିଆ ସେ ଖରା ପଡ଼େ ସବୁବେଳେ ୱିଣ୍ଡୋରେ, ଆଉ ଏଇଟା ଉପରବଳି ଖରାଟା ପଡ଼େ। ଆଉ ଏବେ ଯେହେତୁ ପୁରା 8ଟା 9ଟା ପର୍ଯ୍ୟନ୍ତ ଖରା ରହୁଛି, ସେଥିପାଇଁ କି ପୁରା 6-7 ଘଣ୍ଟା କଣ୍ଟିନ୍ୟୁଅସ୍ ଖରା ଏଇଠି ପଡ଼େ। ତ ଆଉ ଏଇଠି ଲଗେଇଥିଲି ମୁଁ ଟିକେ କାଶ୍ମୀର, କ'ଣ ସେଟା, କ୍ୟାପ୍ସିକମ୍, ବେଲ୍ ପେପର୍ ମଞ୍ଜି ପକେଇଥିଲି, ତ ଟିକେ ବାହାରିଛି। ଆଉ ସାଲାଡ଼ ଲିଫ୍ ବି ଆମର ପୁରା ଗ୍ରୋ ହେଇଗଲାଣି, ଆଉ ଟିକେ ବଡ଼ ବଡ଼ ହେବ।
ଆଉ ଏଇଠି ଅଛି ଆମର ଲଙ୍କା, 1, 2, 3, 4, ଚାରିଟା ଗଛ ଲଙ୍କାର ଅଛି। ଓକେ, ଆଉ ଏଥିରେ ବି ଦେଖିପାରିବେ ଛୋଟ ଛୋଟ ହେଇକି କଷି ବି ଧରିଛି ଲଙ୍କାରେ। ଓକେ, ଏଥିରେ ଛୋଟ ଛୋଟ କଷି ବାହାରିଛି ଲଙ୍କାରେ। ଆଉ ଯେହେତୁ ବଡ଼ ହେଇଗଲାଣି ତ ପାଣି ବି ଅଧିକା ଟାଣୁଛି, ମୋତେ ପାଖାପାଖି ଡେଲି ପାଣି ଦେବାକୁ ପଡ଼ୁଛି। ଆଉ ଏଇଟା ହେଉଛି ଆମର ଟମାଟୋ। ଟମାଟୋରେ କଷି ଫସି କିଛି ଷ୍ଟାର୍ଟ ହେଇନି, କିନ୍ତୁ ଗଛଟା ବହୁତ ବଢ଼ିଆ ସେ ଗ୍ରୋ କରୁଛି। ମୋତେ ପ୍ଲାଣ୍ଟସରେ ପାଖାପାଖି ଡେଲି ପାଣି ଦେବା ପାଇଁ ପଡ଼ୁଛି, ବଟ୍ ଶୁଖିଯାଉଛି, because ଏଇ ସାଇଡ଼୍ରେ ବହୁତ ଜୋରରେ ଖରା ପଡ଼ୁଛି, ତ ସବୁ ପ୍ଲାଣ୍ଟ ମାନେ ଡେଲି ପାଣି ଦେଲା ପରେ ବି ସେ ଶୁଖିଯାଉଛି। ଆଉ ମୁଁ ଏବେ ଅଛି ବାହାରେ, ଆଉ ବହୁତ ଜୋରରେ ପବନ ଦେଉଛି ଏବେ ବାହାରେ। ଆଜି ଯେମିତିକି ହାଲକା ଫୁଲକା ବର୍ଷା ବି ହେଇଥିଲା, କିନ୍ତୁ ବାହାରେ ମୋର ଟିକେ ପ୍ଲାଣ୍ଟସ୍ ଲାଗିଛି, ତ ସେମାନଙ୍କୁ ତ ପାଣି ଯାଇନଥିବ, ତ ମୁଁ ଏବେ ଟିକେ ସେଠି ବି ପାଣି ଦେଇଦେବି। ଏଠି ଆମର ଟିକେ ଲାଗିଛି ବିନ୍ସ। ତାପରେ ଏଇଠି ଆମର ଥିଲା ଛୋଟ ଛୋଟ ଦୁଇଟା ଷ୍ଟ୍ରବେରୀ ପ୍ଲାଣ୍ଟ ଲଗେଇଥିଲି। ଗୋଟେ ପୁରା ନଇଁକି ଅଛି, କ'ଣ ପାଇଁ ମୁଁ ବୁଝିପାରୁନି, ଆଉ ଗୋଟେ ତ ଠିକ୍ଠାକ୍ ଅଛି। ଗୋଟେ ଷ୍ଟ୍ରବେରୀ ପ୍ଲାଣ୍ଟ ପୁରା ନଇଁକି ଅଛି, ଆଉ ଗୋଟେ ଠିକ୍ଠାକ୍ ତ ଅଛି। ସେମାନଙ୍କୁ ବି ଟିକେ ପାଣି ଦେଇଦେବା। ଏଇଟା ପୁରା ନଇଁ ଯାଇଛି, ମେ ବି ତାର ଶୁଖି ଯାଇଥିଲା ମାଟି, ତ ପାଣି ତ ଦେଇ ଦେଇଛି, ଦେଖାଯାଉ କ'ଣ ହେଉଛି। ଏବେ ଆମର ଟାଇମ୍ ହେଇଗଲାଣି 8ଟା, ଆଉ 8ଟା ବେଳକୁ ବି ପୁରା ଦିନ ଅଛି। ଆଜି ଯେହେତୁ ଟିକେ ମେଘୁଆ ପାଗ କରିକି ରଖିଛି, ସେଥିପାଇଁ ବାଦଲ ଅଛି, ନହେଲେ ପୁରା ଖରା ପଡ଼ୁଥାଏ ଏତିକି ବେଳକୁ। ଆମର ଏଇଠି ସବୁ ଫ୍ରୁଟ୍ସ ଅଛି ସାବିତ୍ରୀ ପାଇଁକି ଯାହା ଯାହା ସବୁ ଆସିଛି। ଆଜି ମୁଁ ୱାଟରମେଲନ୍ ଆଉ ପାଇନାପଲ୍ ନେଇକି ଆସିଛି। ଆଉ କ'ଣ ଆଣିଥିଲି, ପ୍ଲମ୍ ବି ଆଣିଥିଲି। ଆଉ ଆମର banana, pears, mango, orange, apple ବି ଥିଲା ଘରେ। ଓକେ, ତ ସାବିତ୍ରୀ ପାଇଁକି ସବୁକିଛି ଆମର ଫୁଲ୍ ପ୍ରିପାରେସନ୍ ଅଲରେଡ଼ି ଡନ୍। ଏଠି ଆକ୍ଚୁଆଲି ଷ୍ଟକହୋମରେ ପୂଜା ଫୂଜା ଯାହା ବି କରିବା କଥା ସବୁକିଛି ଘରେ ହିଁ କରିବାକୁ ପଡ଼େ। ଏଠି ଗୋଟେ ଅଛି ହିନ୍ଦୁ ମନ୍ଦିର ଗୋଟେ ଅଛି, କିନ୍ତୁ ସେଇଟା ବହୁତ ଦୂରରେ ଅଛି ମାନେ ଏଇଠୁ, ତ ସେଠିକୁ ଯାଇକି ପୂଜା ଫୂଜା କରିବା ଡଜେଣ୍ଟ ୱର୍ଥ ଇଟ୍। ତ ସାବିତ୍ରୀ ବି ମୁଁ ଏଠି ଘରେ ହିଁ ପୂଜା କରିବି। ସବୁ ବର୍ଷ ମୁଁ ସେଇଆ ହିଁ କରୁଛି, ଲାଷ୍ଟ 2-3 ବର୍ଷ ହେଇଗଲାଣି ଘରେ ହିଁ ପୂଜା ହେଉଛି। ଓକେ, ମାନେ ଘରେ ମାନେ ଠାକୁରଙ୍କ ପାଖରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ସବୁକିଛି ସେଇଠି ମୁଁ ଠାକୁରଙ୍କ ପାଖରେ ପୂଜା କରିଦିଏ, ଆଉ ଭୋଗ ବି ସେଇଠି କରିଦିଏ, ସେଇଠି ମୁଣ୍ଡିଆ ମାରିଦିଏ, ସେଇଠି ଆମର ହେଇଯାଏ। ନର୍ମାଲି ଆମେ ଯେମିତି ଓଡ଼ିଶାରେ କରୁ, ପୁରା ମନ୍ଦିରକୁ ଯାଇକି କିମ୍ବା ଘରକୁ ପୂଜାରୀ କି କେହି ଆସନ୍ତି, ସେ ପୁରା ପ୍ରପର୍ ବିଧିବିଧାନ ସହିତ ପୂଜା କରନ୍ତି। ଏତେ ସବୁ ଜିନିଷ ତ ହୁଏନି କି ଆମକୁ ଏତେ ବିଧିବିଧାନ ଜଣା ବି ନାହିଁ, ତ ଯେତିକି ଜଣା ଅଛି, ଯେତିକି କରିହୁଏ ବେସିକ୍ ସେତିକି ହିଁ କରାହୁଏ। ତ ଏଇଠି ଅଛି ଆମର ଦହିବରା, ଯେଉଁଟାକି ବନିଥିଲା ପିଉର ବର୍ଥଡ଼େରେ, ତ ଥିଲା ଏକ୍ସଟ୍ରା ହିଁ ମୁଁ ବନେଇଥିଲି ଜାଣିକି ଆଟଲିଷ୍ଟ ତାପରେ ଗୋଟେ ଦିନ ଖାଇବା ପାଇଁକି ଦହିବରା ଅଛି। ଏଇଠି ଆମର ଟିକେ ଘୁଗୁନି ବି ଅଛି। ଓକେ, ଆଉ ଏଇଠି ଅଛି ଆଳୁଦମ। ପୁରା ଦହିବରା ଆଳୁଦମ ଘୁଗୁନି ପାଇଁକି ଅଛି। ଆଉ ଆଳୁଦମ ଦେଖିପାରୁଥିବେ କେତେ ବଢ଼ିଆ ସେ ଅଛି, ବନିଛି, ବହୁତ ହି ୟମି ହେଇଥିଲା। ପୁରା ପ୍ରପର୍ କଟକ ଦହିବରା ଆଳୁଦମ ଘୁଗୁନିର ଟେଷ୍ଟ ଆସୁଥିଲା, ବହୁତ ବଢ଼ିଆ ବନିଥିଲା। ଓକେ, ତ ଟିକେ ବନେଇବା।
ଆଉ ଏଇଠି ରେଡ଼ି ହେଇଗଲା ଆମର ଦହିବରା। ତ ଯିବା ଆଜି ଟିକେ ଡିନରରେ କରିବା ଆମେ ଦହିବରା। କୁଟୁ ଦହିବରା ଖାଇବ? ଓଇ, ତୁ ଆଉ ଖାଇବୁ ବରା?
ନା।
ଆଉ ଗୋଟେ ଖା। ପିଇଦେ ଦହିଟା।
ଶାନ୍ତି।
ଶାନ୍ତି।